Hello everyone, welcome to Basumati Mohanta's kitchen channel. ଆଜି ଚାଲନ୍ତୁ ଆମେ ବନେଇବା ମାତ୍ର 5 ମିନିଟ୍ରେ ବାନାନା ସେକ୍। ଏହି ରେସିପିଟି ବନେଇବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଏଠାରେ ନେଇଛି ମୁଁ ନଡ଼ିଆ, କିଛି କୋରେଇକି ରଖିଛି, କିଛି ଖଣ୍ଡ ଖଣ୍ଡ କରିନେଇଛି। ଦେଖନ୍ତୁ, ବାଦାମ, ଗୁଜୁରାତି, କାଜୁ, ଚେରି ଦୁଇଟା କାଟିକି ରଖିଛି, କଦଳୀ, ଦେଶୀ କଦଳୀ ଏଠାରେ ମୁଁ ନେଇଛି, କିଛି ଆଇସ୍, କ୍ଷୀର ଆବଶ୍ୟକତା ଅନୁସାରେ ଦେବା, ଚିନି ବି ଆବଶ୍ୟକତା ଅନୁସାରେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। କିନ୍ତୁ ଆମେ ଏମିତି ପିସ୍ ପିସ୍ କରି କାଟି ନେବା, ନହେଲେ ଆପଣ ଚାହିଁଲେ ମଧ୍ୟ ଏମିତି ବଟା ଦେଇପାରନ୍ତି। ଏବେ ଆମେ ଖଣ୍ଡ କରି ରଖିଥିବା ନଡ଼ିଆକୁ ଏଡ଼୍ କରିନେବା, ଗୁଜୁରାତି, ଆଉ ଏସବୁ ରଖିଛି ମୁଁ ପରେ ସଜେଇବା ପାଇଁ। ଆଇସ୍ କିଛି ଏଡ଼୍ କରିନେବା ଏମିତି। ଚିନି ନିଜ ପସନ୍ଦ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। କ୍ଷୀର ସେମିତି ଆବଶ୍ୟକତା ଅନୁସାରେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା ଏମିତି। ଟିକେ ଅଧିକ ବହଳିଆ ହେଇଯାଇଛି, ଆମେ ଏଥିରେ ପାଣି ଆଡ଼୍ କରିନେବା। ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଏବେ ଆମେ ଆଇସ୍ ପୁଣି ଆଉ ଥରେ ଆଡ଼୍ କରିନେବା। ନଡ଼ିଆ କୋରା, ବାଦାମ, ଶେଷରେ ଏମିତି କଦଳୀ ଖଣ୍ଡ କରି ଏମିତି ଆମେ ରଖିନେବା, ସଜେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ପ୍ରସ୍ତୁତ ହେଇଗଲା ବାନାନା ସେକ୍। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। ବହୁତ କମ୍ ଟାଇମ୍ରେ, 5 ମିନିଟ୍ ଭିତରେ ହେଇଯିବ ଏହା। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।